ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ବ୍ଲଗ୍କେ ସ୍ୱାଗତ କରୁଛେଁ ଫ୍ରେଣ୍ଡ। ଆଉ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଥିଲି ନା ସକାଳୁ, ଲେକିନ୍ ଲାଇଟ୍ ନାଇଁନ, ତ ବିନା ଲାଇଟ୍ରେ ବି ମୁଇଁ ପୁରୀ ଛାଣୁଛେ। ଆଉ କାଲି ନେଇକି ଆମେ ଚଣା ତରକାରୀ ବନେଇଥିଲି, ତ ଚଣା ତରକାରୀ ବଳି ଯାଇଛି। ତ ଭାବିଲି କି ସକାଳେ ନାସ୍ତାରେ କାଣା ବନାମି, ତ ଲାଇଟ୍ ଆସିଗଲା ଦେଖୁନ୍। ତ ସକାଳୁ ଅଟା ଟିକେ ଦଳି ପକାଲି ଆଉ ଏଟା ପୁରୀ ଟିକେ ବନେଇ ପକାଉଛେ, କାହିଁକି ଚଣା ତରକାରୀ ତ ଅଛି। ତ ଭାବିଲି କି ତେଲ ବି କାଲି ଛାଣିଥିଲି ଯେ ତେଲ ବି ବଳିଥିଲା, ତ ପୁରୀ ଟିକେ ବନେଇଦେଲେ ଆରାମସେ ଛୁଆମାନେ ବି ଆଉ ମୋର ହଜବେଣ୍ଡ ବି ପୁରୀକେ ବହୁତ ପସନ୍ଦ କରନ୍। ତ ଭାବିଲି କି ପୁରୀ ଟିକେ ବନେଇଦେଲେ ଆରାମସେ ଖୁସିରେ ଖାଇଦେବେ, ଆଉ ତରକାରୀ ବି ବହୁତ ଭଲ ଲାଗୁଥିଲା। ତ ଏଇଟା ପୁରୀ ବନଉଛେ, ତ ମସ୍ତ ଫୁଲୁ ବି ଥିଲା ସବୁ, ବହୁତ ଭଲ ଲାଗୁଥିଲା ସବୁ, ମସ୍ତ ମୋତେ ବୋଲେ ସୁନ୍ଦର ଲାଗୁଥିଲା, ପୁରା ଟୁମକୁ ଟୁମକୁ ହେଇକିରି ଫୁଲି ଯାଉଥିଲା ଯେ। ଆଉ ମୋତେ ବି ପୁରୀ ଭଲ ଲାଗ୍ସି, ଲେକିନ୍ ଖରାଦିନେ ଟିକେ ମୁଇଁ ଡାଇଜେଷ୍ଟ କରବାର୍ ଲାଗି ମୋତେ ଟିକେ ଏଇଟା ହେସି। ଲେକିନ୍ ଆମର୍ ପୁତଲୁକେ ବେଶୀ ପସନ୍ଦ ପୁରୀ ଆଉ ତାର୍ ବାପାକେ। ପୁତଲୁର ତ ଆମର୍ ପୁତଲୁର ଜୀବନ ପୁରୀ ନାଇଁ କାରେ ପୁତଲୁ? ପୁତଲୁ ତାର ସବୁ ବର୍ଥଡେରେ ମୋତେ ବୋଲସି କି ମୋତେ ମମି ପୁରୀ ତରକାରୀ ବନେଇଦେବ ବୋଲସି। ସବୁ ବର୍ଥଡେରେ ତମେ ଯାହା ବି କରିଥା, ଲେକିନ୍ ସେ କହିବା କି ମୋତେ ପୁରୀ ବନେଇଦେବ। ତାର ହେଟା ଗୋଟେ ଫରମାଇଶ। ଆଉ ସ୍ନେହାର ବର୍ଥଡେ ଆସିଲେ ସେ ବି ବୋଲବା କି ମୋତେ ପୁରୀ ତରକାରୀ ବନେଇଦେବ। ମୋତେ ବି ଇଜି ହେଇଯାଏସି, ହଁ ଆରାମସେ ପୁରୀ ଅଟା ଟିକେ ଦଳି ଦିଅ, ଚଣା ଡାଲ ଟିକେ ସିଝେଇ ଦିଅ, ମସଲା ଟିକେ କଷି ଦିଅ, ପାଣି ଟିକେ ଢାଳି ଦିଅ, ଆଉ ଏଇଟା ପୁରୀ ତରକାରୀ ବନେଇ ଦିଅ, ଆରାମସେ ଛୁଆକେ ଖୁସ୍ କରିଦିଅ। ତ ଭଗବାନ ପାଖରେ ଯାଇକିରି ଏଇଟା ମୁଣ୍ଡିଆ ମୁଣ୍ଡି ମାରିକିରି ଆସିକିରି ତାପରେ ଖାନା ପିନା କରିଦେଇଥିଲେ ତ ହେଲା। ଆଉ ଏମାନେ ମୋତେ ପୁରା କେଁ କେଁ ହେଲେନ, ଜଲ୍ଦି ଦିଅ ମୋତେ ଲେଟ୍ ହେଲାନ, ଜଲ୍ଦି ଦିଅ ମୋତେ ଲେଟ୍। ସେଟା ବି 8:30 ନାଇଁ ହେଇଥିଲା, ଆଉ ଦିଅ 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 ହଉଥିଲେ ନା। ତ ମୁଁ କହିଲି ଟିକେ ରୁହ, ଆଉ ଦୁଇ ଚାରିଟା ଅଛି ଛାଣି ଦେସି। ତେଲ ଫେର୍ ଗରମ ହେଇଗଲେ କାଣା କି ପୁରୀ ମାନେ ଫେର୍ ପୁଡ଼ି ଯାଏସି, ପୁରା କଡ଼ମଡ଼ କଡ଼ମଡ଼ ହେଇଯାଏସି। ତ ହେଥିର୍ଲାଗି ବୋଲି ମୁଁ କହିଲି ଦୁଇ ଚାରିଟା ଆଉ ଅଛି ଛାଣି ଦେସି, ତାର୍ପରେ ତମେ ଖାଇଦେବ। ତ କମ୍ପ୍ଲିଟ୍ ମୋର ହେଇଗଲା ସବୁ ଛଣାଛୁଣି। ତ ଏତେ ସାରା ହେଇଗଲା, ସମସ୍ତେ ଆରାମସେ ଚାରିଟା ପାଞ୍ଚଟା ଲେଖା ଖାଇଦେବେ। ତାପରେ ଏମାନେ ଦିଅ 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 କହୁଥିଲେ, ତ ଏମାନଙ୍କୁ ଦେଇଦେସି ଖାଇବା ଲାଗି, ସେ ବି ଦୁକାନ ଯିବେ। ଆଉ ଏବେ ଖରା ଦିନ ନିକା ସକାଳୁ ଦୁକାନ ଯିବା ଲାଗି ପଡ଼ୁଛି, ସକାଳୁ ବେଲେ 8 ବଜେ ତକ୍ ଯିବାକେ ପଡ଼ୁଛି। ତ ସେମାନେ ବି ପୁରୀ ତରକାରୀ ଦେଇଦେବ ନା, ସେମାନେ ବି କେତେ ଖୁସ୍ ଦେଖ ନା, ତାଙ୍କର ମୁଲକି ହସା କହ ନାଇଁ ନା। ଆଉ ବାବୁ ଶୁଇଛେ, ବାବୁ ଶୁଇ ପଡ଼ିଥିସି ବୋଲେ ତାକେ ଭିତରୁ ମୁଇଁ ବାହାରକେ ଆଣି ପକାସି, କାହିଁକି ମୁଇଁ ଉଠିକିରି ଯଦି ବେଡ଼ରୁମ୍ରୁ ପଳେଇ ଆସ୍ମି ବେଲେ ବାବୁକେ ବି ଆଣି ପକାସି। ମୋତେ ଡର ଡର ଲାଗୁଥିସି ଭିତରେ ଶୁଇଥିଲେ କେନ୍ କିଡ଼ା ମକଡ଼ା କେତେ କଥା, ତ ତାକେ ବି ଆଣି ପକାସି ମୁଇଁ ବାହାରେ, ମୋର୍ ଆଖି ଆଗେ ଶୁଇଥାଉ ବୋଲସି। ତ ସେ ଶୁଇଥିସି ବାହାରେ ଆଉ ମୁଇଁ ମୋର୍ କାମ କରୁଥିସି। ତାର୍ ଇଚ୍ଛା ହେଲେ ସେଟା ସେ ଉଠବା। ଆଉ ପୁତଲୁ ନିକା ବାରିଆଡ଼େ ଯାଇକିରି ଏଟା ବ୍ରସ୍ କରି ଯାଇଥିଲା ଯେ ସେ କାଣା କରୁଛି, ସେଟା ବାରିଆଡ଼ଟା ଧୋଉଛି, ପାଣି ଆସୁଛି ଯେ ଏଟା ଗୋଟେ ଟାଇମ୍ ପାସ୍ କରୁଛି ସେ, ଆଉ କିଛି ନାଇଁ ସେ। ଆଉ ମୋର୍ ହଜବେଣ୍ଡ ଗାଧଲେ ଯେ ତାଙ୍କର ପ୍ୟାଣ୍ଟ ସାର୍ଟ ତ ନାଇଁ, ଖାଲି ଟି ସାର୍ଟ ମାନେ 8 9ଟା, ସେଟା ସେ ନିଜେ ହିଁ କାଚିଛନ୍ ଆଜି। ଆଉ ତାଙ୍କ ସାର୍ଟ ଯଦି କାଚିବ ବୋଲେ ସେ ପସନ୍ଦ ନାଇଁ କରନ୍, ତାଙ୍କଟା ସେ ନିଜେ ଆଜି କାଚିଛନ୍। ଆଜି କାଣା ସବୁଦିନ ତାଙ୍କର ସାର୍ଟ ମାନେ ସେ ନିଜେ ନିଜେ କାଚିବେ। ଆଳୁ 5 କେଜି, ତାପରେ ଟମାଟୋ 5 କେଜି, ଆଳୁ, କାକୁଡ଼ି, ଭେଣ୍ଡି। ଓ ହଁ, ଏଇଟା ଦେଖାମି। ଟମାଟୋ 2 କେଜି, ପୋଟଳ ଆଉ ମ୍ୟାଙ୍ଗୋ 5 କେଜି, ମାଛ। ସବୁବେଳେ ଜୁସ୍ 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 ହଉଛି, ତ ଗୋଟେ ପେଟି ଫେରଣା ହେଇଛି।
ବହୁତ ବଡ଼ ପେଟିଟା।
ଜୁସ୍ ପିଇବୁ? କେତେ ଜୁସ୍ ପିଇବୁ ଡେଲି?
Give me ପଇସା।
ପଇସା ଦେଲେ ଯାଇକି ପଇସା ଦେ।
ପଇସା ଦେ। No ପଇସା, no juice.
ସବୁବେଳେ ଜୁସ୍ ବୋଲେ ଦିନକ 5ଟା ଆଣିଲେ ପହଞ୍ଚିବାର ଏକା ନାହିଁ। ଏ ଦେଖ, ଏ ଦେଖ, ଏ ଦେଖ, ଦେଖ, ଦେଖ।
ନା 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 ନା, Give me ପଇସା।
ପଇସା ଦେ, ପଇସା।
ଏଇଟା ସବୁ ପଇସା।
ପଇସା ଦେ।
ପଇସା। Give me ପଇସା। ଗୋଟା ପଇସା। No, ରଖୋ। ଆରେ ଗୋଟାଇ ଦେବା ଗୋଟେ।
ବାବୁ ସବୁବେଳେ ଫ୍ରୁଟି ଲାଗି କାନ୍ଦୁଛି, ତ ସବୁବେଳେ ଖରାରେ ନେଇକା ଦୁକାନ ଯିବାଟା ବି ମୁସ୍କିଲ ହେ। ତ ଏକାଥରେ ଗୋଟେ ପେଟି ଆଣିଦେଲେ ପିଇବା ନ, ଫ୍ରିଜରେ ରଖିଦେଲେ ନିକା ଟିକେ ଟିକେ କାଢ଼ି କାଢ଼ି ପିଇବା। ଆଉ ସବୁ ପାଞ୍ଚଟା ଆଣିଲେ ନିକା ଗୋଟେ ଦିନରେ ବି ନିକା ହେବାର୍ ନାଇଁ। ସେ କାନ୍ଦୁଛି, କିଛି ଖାଇବାଟା ବିଲକୁଲ ନାଇଁ ବୋଲୁଛି, ଖାଲି ଫ୍ରୁଟି ଫ୍ରୁଟି ହଉଛି। ତ ଏଟା ଗୋଟେ ସାଙ୍ଗେ ଏକାଥରେ ଏତେଟେ ଫ୍ରୁଟି ଅଣା ହେଇଗଲା। ଆଉ ଆଜି ମୋର ଅବସ୍ଥା କାଣା ହେଇଛି ଯେ କହନା, ମରୁ ମରୁ ବଞ୍ଚିଗଲି। ପାଣି ଆଣି ଯାଇଥିଲି, ପାଣି ଆଣିକିରି ପଡ଼ି ହେଇଛି ମୁଇଁ।
ନୂଆ ଗରା ପକେଇ
ପାଣି ଆଣି ଯାଇଥିଲି ତ ମୋର୍ ମୁଣ୍ଡ ବୁଲାଲା ଯେ ତ ସେନ ପଡ଼ିଗଲି, ଆଉ ମୋର୍ ଗରା ବି ପଡ଼ିଗଲା, ମୋର୍ ଆଣ୍ଠୁ ବି ଛାଡ଼ି ଛାଡ଼ିଗଲା ପୁରା। କହନା ନା, ଆଜି ମରୁ ମରୁ ବଞ୍ଚି ଭଲେ କେନ୍ ଗାଡ଼ି ବାଲା ଆସିଲେ ମତେ ନାଇଁ କୁଟି ଦେଲା ନା।
ପଡ଼ିଗଲା, ମୁଇଁ
ଯଦି ମୁଇଁ ପଡ଼ୁ ପଡ଼ୁ ଯଦି କେନ୍ ଗାଡ଼ି ବାଲା ଯଦି ସ୍ପିଡ଼ ଥିତା ବୋଲେ ମତେ କୁଟିଥିଲେ କେନ୍ତା ହେଇତା, ମୋର୍ ଥିତି ନ ଆଜି ସିଧା।
ଗରା ବି ମୋର୍ ଭାଙ୍ଗିଗଲା।
ଆଜି ମୋର୍ ଦିନ ମୋର୍ ଲାଗି ଖରାପ ଥିଲା, ମୋର୍ ଗରା ପୁରା ଭାଙ୍ଗିଗଲା, ମତେ ବଡ଼ା ବାଧିଗଲା।
ପୁରା ନୂଆ ଗରା ଭାଙ୍ଗିଗଲା।
ତ ଚାଲ, ଆମେ ଭିଡ଼ିଓ ଭୁଡ଼ା ନାଇଁ ବନାନା, ଏକାଥରେ ସନ୍ଧ୍ୟାରେ କଥାବାର୍ତ୍ତା ହେମା। ଆଜି ଜଳକା ହେଇକି ରହିଛି। ଆଉ ସ୍ନେହା ଆଇରନ୍ କରୁଛି ଆଜି ତାର ବାପାର ପ୍ୟାଣ୍ଟ, ପ୍ୟାଣ୍ଟ ତ ନାଇଁ, ଖାଲି ଟି ସାର୍ଟ ମାନେ କେତେଟା ଥିଲା ଯେ ସେ କହିକିରି ଗଲେ କି ମୋର୍ ଟି ସାର୍ଟ ମାନେ କେତେଟା ଆଇରନ୍ କରିଦେବୁ, ତ ବିଚାରି ଆଜି କରୁଛେ। ଆରୁ ବିରକ୍ତିଆ ଲାଗୁଛି, ମୁଇଁ ଜାନୁଛେ ତାର। ତୁଇ ଯା, ମୁଇଁ କରିଦେମି, ଉଠ। ଏଇଟା ମାନେ ବିଲକୁଲ କର ନା, ଏଟା ଲଟକି ଯିବା। ହଁ, ହେଟା କର ନାଇଁ, ବିଲକୁଲ ବି ଛୁଁ ବି ନାଇଁ, ହେଟା ଛୁଆଁ ବି ନାଇଁ, ନହେଲେ ତ ପୁରା ଲଟକିକିରି ଚଟକି ଯିବା ସିଧା। ହେଟା ଆଇରନ୍ କରା ନାଇଁ ଯାଏ। ତ ଫ୍ରେଣ୍ଡ, ଏବେ 7:30 ହେଇଗଲାନ, ଆଉ ଇ ବାପରେ, 7:41 ହେଇଗଲାନ। ତ ଏବେ ବନାମା ରୁଟି ଲାଗି ଅଟା ଚଟକବାର ଅଛି। ଆଉ ବାସନ, ଏବେ ବାସନ ଧୋଇ ସାରିଲି, କପଡ଼ା ଧୋଇ ଦେଇଛେ, ଶୁଖାବାର ନାଇଁ ବେଲାରେ ଆଜି କପଡ଼ା ଧୋଇ ନାଇଁ, ମେସିନ୍ରେ ପକେଇ ଦେଇଥିଲି। ମୁଇଁ ଆଜି ପଡ଼ିଗଲି ଯେ ନେଇକା ମୋର୍ ମୁଣ୍ଡ ବୁଲାଲା, ପାଣି ଆଣି ଯାଇଥିଲି ଆଉ ପଡ଼ିଗଲି ଯେ ନେଇକା ମୋର୍ ମୁଣ୍ଡ ବୁଲାଲା ଯେ ନେଇକା ପୁରା କେନ୍ତା ଯେ ଆଖି ଅନ୍ଧାର ହେଇଗଲା ପୁରା, ଆଉ ଗୋଡ଼ ମାନେ ପୁରା କେନ୍ତା ୱିକ୍ ଲାଗିଲା କି କାଣା କି ମୁଇଁ ପଡ଼ିଗଲି। ତ ସେ ମୋର୍ ଗରା ନେଇକା ପୁରା ଲେଚା ହେଇଗଲା। ଦେଖାମି କାଁ ଗରା, ଗରାକେ ସିଆଡ଼େ କରିଦେଇଛେ। ଇ ବଡ଼ ଗରା ତଳେ ରଖ୍ସି ଆଉ ସାନ ଗରା ଉପରେ ରଖ୍ସି, ଲେକିନ୍ ଆଜି ବଡ଼ ଗରା ଉପରେ ରଖିଛେ, କାହିଁ କି ଇ ଗରା ନେକା ପୁରା ଲେଚା ହେଇଯାଇଛି। ତ କାଁ କର୍ମି ଆରୁ, ଏଟାକେ ଦେଖଉଛେ। ଦେଖ, ଏବେକା ଦିଶଲା ନା, ଗରା ପୁରା ନେଚା ହେଇଯାଇଛି। ତ ଏଟା ତଳେ ବସେ ନାଇଁ, ତ ସେଥିଲାଗି ଗରା ଉପରେ ରଖିଦେଇଛେ ପାଣି ଭର୍ତ୍ତି କରି, କାରଣ ଏ ଗରାଟା ନିକା ବହୁତ ବଡ଼ ଅଛି ଆଉ ଏଥିରେ ପାଣି ବହୁତ ଧରସି। ତ ଏ ଗରା ତ ନେଚା ହେଇଗଲା ପୁରା ତାର ପଛ ତଳ ଆଡ଼ଟା, ତ ଏଇ ଗରା ଉପରେ ନେଇକା ସେଥିଲାଗି ଏଟା ଉପରେ ରଖିଦେଇଛେ। ତ ଏ ଗରା ବି ପଡ଼ିଗଲା, ମୁଇଁ ବି ପଡ଼ିଗଲି, ମୋର୍ ମୁଣ୍ଡ ବୁଲାଲା, ମତେ ଭଲ ଲାଗଲାନି, କେନ୍ତା ଗୋଟେ ଲାଗିଗଲା, ଗରା ପଡ଼ିଗଲା ମୋର, ମତେ ବହୁତ ଖରାପ ଲାଗଲା ଆଜି। ତ ବହୁତ ଦିନ ହେଲାଣି ଏଇଟା ଆମେ ୟୁଜ୍ କରୁଥିଲି, ହେଇଗଲାନ 10-11 ବରଷ ହେଇଗଲାନ ଯାହେଲେ ଏଟା ୟୁଜ୍ କରୁଛେ, ବୋଲେ ଟିଟଲାଗଡ଼ରୁ ରହିଲା ଦିନୁ ୟୁଜ୍ କରୁଛେ ଏଟା ଦୁଇଟା ଯାକ। ଲେକିନ୍ ଦେଖ, ଆଜି ତକ ମୋର୍ ଗରା ମାନେ ପୁରା ନୂଆ ନୂଆ ହେଇକରି ଥିଲା, ପୁରା 10-12 ବରଷ ୟୁଜ୍ କଲି ନ ଏ ଗରା, ଲେକିନ୍ କିଏ କହିବା ଗାଁଟା ଏତ୍କି ବରଷ ହେଲାନ ବୋଲେ। ଦେଖ, ପୁରା ନୂଆ କେ ନୂଆ ଅଛି। ୟୁଜ୍ ଠିକ୍ ସେ କରୁଥିବ, ମଜା ଘଷା କରୁଥିବ ବୋଲେ ସବୁ ଜିନିଷ ନୂଆ ରହିସି। ଆଉ ଏଇ ବାଲ୍ଟି ବି ମୋର ହେତ୍କି ଦିନ ହେଇଗଲାନ। ତ ଗରାଟା ଆଜି ପଡ଼ିଗଲା, ମୋତେ ବହୁତ ଖରାପ ଲାଗଲା। ମୁଇଁ ହେଥିଲାଗି ନିକା ବଡ଼ ଗରା ଭୁଇଁ ନାଇଁ ପାରେ ବୋଲି 60 ଟଙ୍କା ଲେଖା ଯେନ୍ ପ୍ଲାଷ୍ଟିକ୍ ଗରା ଲେଖା ଯେନ୍ ଏଇ ପ୍ଲାଷ୍ଟିକ୍ ଗରା ମୁଇଁ ଦୁଇଟା କି ତିନିଟା କିଣିଥିଲି। ତ ଏଇ ପ୍ଲାଷ୍ଟିକ୍ ଗରାରେ ମୁଇଁ କାଁ କରସି, ଆଣି ଆଣି ଢାଳୁଥିଲି ଆଗ। ତ ମୋର ପ୍ଲାଷ୍ଟିକ୍ ଗରା ବି ଦୁଇଟା ଭାଙ୍ଗି, ସେନ୍ତା ପକେଇ ପକେଇ ଏକା ପଡ଼ି ପଡ଼ି ଏକା ଭାଙ୍ଗି ଯାଇଥିଲା। ଗୋଟେ ସ୍ନେହା ଏନ୍ତା କରି ଟେକୁଥିଲା ଆଉ ଛାଡ଼ି ହେଇଗଲା, ସେ ମଙ୍ଗରୁ ଯେ ସେଟା ପୁରା ଗଲା, ବିଲିଗଲା। ଆଉ ଗୋଟେ ହେନ୍ତା ଗୋଟେ କେନ୍ତା ଭାଙ୍ଗିଥିଲା। ଆଉ ଏଇଟା ଗୋଟେ ବି ଏଟା ଗୋଟେ ଖାଲି ଅଛି। ତ ଏନ୍ତା ପ୍ଲାଷ୍ଟିକ୍ ଗରା ମୁଇଁ ଫେର୍ କିଣିମି କେତେବେଳେ, ସେ ପ୍ଲାଷ୍ଟିକ୍ ବାଲା ମାନେ ଆଣବେ ବୋଇଲେ କିଣିମି, ଦୁଇ ତିନିଟା ଗରା ଏନ୍ତାଟା କିଣିମି, ଆଣି ଆଣି ଢାଳିମି। ଲେକିନ୍ ବଡ଼ ଗରା ନେକା ମୁଇଁ ବିଲକୁଲ ଭୁଇଁ ନାଇଁ ପାରବାର୍। ଏନ୍ତା କରି ଆଣସି, ଏନ୍ତା କରି ଆଣିଲେ ବି ନିକା ମୁଇଁ ଗୋଟେ ହାତେ ବାଲାନ୍ସ କରି ନାଇଁ ପାରେ ଯେ ଆଉ ଗୋଟେ ହାତ ଫେର୍ ଏନ୍ତା କରି ଧରିଥିସି, ଫେର୍ ବି ନିକା ଆଣି ନାଇଁ ପାରେ। ତ କେନ୍ତା କରି ଆଜି ପଡ଼ିଗଲି ତ ଫାଟି ଫୁଟା ଗଲା ଗରା ବି ମୋର୍ ସବୁ ଗଲା ବର୍ବାଦ ହେଇ। ତ ରାନ୍ଧିଦେଲି ଆଜି, ତାପରେ ଖାଇକିରି ହେନ୍ତା ଉଣ୍ଡିଲି। ଆଉ ମୁଇଁ ସକାଳେ ଭିଡ଼ିଓ ପୋଷ୍ଟ ବି ନାଇଁ କରିଥିଲି, ତ ହେଟା 1-1:30 ବଜେ ଆଡ଼େ ପୋଷ୍ଟ କଲି। ପୁରା ମୋତେ ଭଲ ଲାଗିଲା ନାଇଁ, ତ ମୁଇଁ ଆଉ ବିଲକୁଲ ଭିଡ଼ିଓ ପୋଷ୍ଟ ନାଇଁ କଲି ସକାଳେ। ତାପରେ ଏବେ ଗାଟା ବାସନ ଧୋଇକିରି ଯେ ଆଣିଛେ, ନାଇଁ ରଖବାର୍ ତାହେଲେ ଏଟା ବାସନ। ଆଉ ଚିଆରଟା ଏନ ଆଣିକିରି ବାବୁ ଫ୍ରୁଟି ମାନେ ଅଛି କି ନାଇଁ ଫ୍ରିଜରେ, ତ ସେଟା ବାବୁ ଆଣିକିରି ଏନ କାଣା କାଣା ଖୋଜୁଥିଲା। ଆଉ ବାରିଆଡ଼ଟାକେ ଧୋଇ ଧୁଆ ଦେଇଛେ, ଆଉ ନେକା କପଡ଼ା ଧୋଇ ଯାଇଛେ, ଶୁଖା କପଡ଼ା ଧୋଇଛେ, ମେସିନ୍ ଉପରେ ରଖିଦେଇଛେ, ନାଇଁ ଶୁଖାବା। ସବୁଆଡ଼େ ଏଟା ପାଣି ଭର୍ତ୍ତି ଦେଇଛେ, କେତେବେଳେ ଲାଇନ୍ ଫାଇନ୍ କଟି ଯାଏସି କି ନାଇଁ ହେଥିର୍ଲାଗି। ତ କପଡ଼ା ଶୁଖେଇଦେମି ବୋଲୁଥିଲି, ହେଲେ କାଣା ବର୍ଷା ପଟପୁଟ ପାଣି ପଡ଼ଲା କି ନାଇଁ, ତ ବର୍ଷା ପଡ଼ଲା ତ କାଁ କରମି ଏଥରକ, ନାଇଁ ବା ପଛେ ଶୁଖାମି ନ, ବର୍ଷା ଏନାକି ପଡୁଛି।
ଶୁଖାମି, ଫେର୍ କାଢ଼ିଦେମି। ତ ବର୍ଷା ବର୍ଷି ହେବା କି କାଣା ଦେଖ୍ସି, ଆଉ ଟିକେ ଟାଇମ୍ ୱେଟ୍ କରସି, ନାଇଁ ହେଲେ ଶୁଖେଇଦେମି, ଆଉ କାଣା କର୍ମା। ତ ଫ୍ରେଣ୍ଡ, ମୁଇଁ ଅଟା ଟିକେ ଚଟକି ଦିଏ। ଆଉ ବେଳାରେ ଆଜି ଭାତ କରିଥିଲି, ପାଣି ଭାତ କରିଥିଲି। ନିଜେ ନିଜେ ସେ ଟାଙ୍ଗିଆରେ ନାଇଁ ଏଇଥିରେ କେନ ରଖିଛେ ଟାଙ୍ଗିଆ ଦେଖ। ଇଏ ଆମର ବାବୁ ନି କାଇଁ ଇଆଡ଼େ ସିଆଡ଼େ ସବୁ କରିଦିଏ, ଦରକାର ଟାଇମ୍ରେ ଖୋଜିଲେ ମିଳେ ନାଇଁ। ଆଉ ଯେନ୍ ଯେନ୍ଟା ଧର ଏଇ ଟାଇପ୍ର ଜିନିଷ୍ ନାଇଁ କାଁ, ଯେତ୍କିଟା ବି କାଣା ଆମେ ହେଠି ରଖିଦେସି ଉପରେ। ହେନେ ଗୋଟେ ପିଟା ହେଇଛି ସେ ଆରର ଇଏଟା ଗୋଟେ, ହେଥିରେ ଆମେ ରଖ୍ସି। ଚାଉଳ ଗଳାଟା ଗୋଟେ ସେଠି ରଖିଛେ, ଏଇଟା ଗୋଟେ, ଏନ୍ତା କାଣା କାଣା ରଖ୍ସି ନା ପେଞ୍ଚକସ୍ ଫେଞ୍ଚକସ୍। କାଏଁ କି ବାବୁ କେତେବେଳେ ଏଟା ହଜେଇ ଦେବା କି କେତେବେଳେ ଧର ନିଜେ ନିଜେ ଗୋଡ଼ ରଖିକିରି ହାଣି ହୁଣାଲେ କାଁ କରବ, ତ ସେଥିଲାଗି ଏଟା ଉପରେ ରଖିଦେସି। ତ ଏଥିରେ ନାଇଁ ସେ ଗରାରେ ଏନ୍ତା ଏନ୍ତା ବି ପିଟଲି ଯେ ବି ନାଇଁ ହେଲା, ଏନ୍ତା ଏନ୍ତା ପିଟଲି ଯେ ବି ନାଇଁ ହେଲା, ବିଲକୁଲ କିଛି କାମ ହିଁ ନାଇଁ ଦେଲା। ସେ ଗରା ଷ୍ଟ୍ରଙ୍ଗ ଅଛି କି କାଣା ଯେ ଭଗବାନ ଜାଣେ। ଟିକେ ଯଦି ପତପତି ଗରା ହେଇଯାଇତା ହେଲେ ଟିକେ କାମ ଦେଇଦେଲା, ତାହେଲେ ଷ୍ଟ୍ରଙ୍ଗ ଅଛି ଗରା, ହେଥିଲାଗି ଏଇଟା କାମ ନାଇଁ ଦେଲା। ତ ମୁଇଁ ମୋ ହଜବେଣ୍ଡକେ କହିଲେ କି ମୁଇଁ ଗରା ପଡ଼ିଗଲା, ମୁଇଁ ବି ପଡ଼ିଗଲି। ତ ମୋତେ ସେ ବହୁତ ରାଗଲେ କି ତମର ୱିକ୍, ମୋର କାଣା କି ବିପି ଲୋ କି ନାଇଁ, ତ ବିପି ଲୋ ହେବା ଲାଗି ହିଁ ପଡ଼ିଗଲି ଆଜି। ତ ମୋତେ ମାନେ ବୋଲୁଥିଲେ ଗୋଟେ କାଇଁ ପ୍ରୋଟିନ୍ ଯେ ଆଣିଦେମି, ତମେ ଖାଇବ ଆଜି ଆଉ ବୋଲିକିରି କହୁଥିଲେ। ତ ହେନ୍ତା ବି ଦେଖ, ବିନା ପ୍ରୋଟିନ୍ ଫ୍ରୋଟିନ୍ରେ ଦେଖ ଏତେ ମୋଟା ହେଇଯାଉଛି। ପ୍ରୋଟିନ୍ ଖାଇକି ରହିମି ବୋଲେ ତ ଆର୍ ମୋଟା ହେଇଯିମି। ତ ମୁଇଁ ହେଥିଲାଗି ମୁଇଁ ତ ମୋଟା ଏନ୍ତା ହେଇଯାଉଛି, ଫେର୍ ଆର୍ ମୋଟା ହେଇଗଲେ ଦେଖ, ହାତ ହୁତା ମୋର ମୋଟା ନାଇଁ ହେବା, ଲେକିନ୍ ମୋର ପେଟ୍ ବାହାରି ଯାଇଛି। କାଇଁ ଯେ କି ଏଇ ଅପରେସନ୍ ଲାଗି। ଅପରେସନ୍ ଟାଇମ୍ରେ ବି ବହୁତ ମେଡ଼ିସିନ ଖାଇଥିଲି, ହାର୍ଟର ଖାଇଥିଲି, ସାଲାଇନ୍ ତ ସାଲାଇନ୍ ତ ସାଲାଇନ୍ ତ କହ ନାଇଁନ। ତ ଇଆଡ଼େ ମୋର ସେଇ ଅପରେସନ୍ ଟାଇମ୍, ଏଇ ଡେଲିଭରି ଟାଇମ୍ରେ ହାର୍ଟ ବାହାରିଥିଲା, ତ ହାର୍ଟର ମେଡ଼ିସିନ ଖାଉଥିଲି। ତାରପରେ ଏଇ ବାନ୍ତି ଲାଗି ଖାଉଥିଲି। ସବୁବେଳେ ଖାଲି ଭିଟାମିନ୍, ଇଞ୍ଜେକ୍ସନ୍, ସାଲାଇନ୍ ଏନ୍ତା ପଡ଼ୁଥିଲା ରାତି ଦିନ। ସବୁବେଳେ ମେଡ଼ିକାଲରେ ହିଁ। ମୋର ଏଇ ବାବୁ ଜନ୍ମ ହେଲା ଟାଇମ୍ରେ ମୁଁ ସବୁବେଳେ ମେଡ଼ିକାଲରେ ହିଁ ଥିଲି। ଭୁବନେଶ୍ୱର ମେଡ଼ିକାଲ, ଭୁବନେଶ୍ୱରକେ ପୁରା ଘର କରିଦେଇଥିଲୁ ଆମେ ମେଡ଼ିକାଲ। ସେଠି ଘର ଭଡ଼ା ନେଇକିରି ନିକା ମାସ ମାସ ରହୁଥିଲୁ। ତ ସେ ଯେନ୍ ସାଲାଇନ୍ ମାନେ ଇଞ୍ଜେକ୍ସନ୍ ମାନେ ପଡ଼ିଛି ନିକା, ହେଥିଲାଗି ଏଇଟା ବାହାରି ଯାଉଛି କାଁ ବୋଲସି ବି ମନେ ମନେ। ନହେଲେ ଏତେ ଦିନ ତକ ମୁଇଁ ମୋଟା ନାଇଁ ହେଇପାରୁଥିଲି, ମୋର ଏଇଟା ମାନେ ଏନ୍ତା ଏନ୍ତା ହେଇଯାଉଥିଲା। ଏବେ କେନ୍ତା କରି ଏଇଟା ମାନେ କିଛି ନାହିଁ, ଖାଲି ପେଟ ଟିକେ ବାହାରି ଯାଉଛି। ତ କାଁ କରମି? ତାପରେ ପ୍ରୋଟିନ୍ ପିଇକିରି ଆର୍ ମରବାର ନାଇଁ ନ ମତେ। ଏ ଖଲି ଚଉତି ସରି ଯାଇତା ବୋଇଲେ ବି ନିକା ଭଲ୍ ହେତା। ଏଇଟା ଗୋଟେ ଇନେ ଅଛି ଯେ ମତେ ବି ବିରକ୍ତିଆ ଲାଗୁଛି, ଲେକିନ୍ ତଳେ ରଖିଦବ ନା ମୂଷା କୁଟକୁଟି କରିଦଉଛି। କେତେ ଗୋଟେ ଗ୍ଲାସ୍ ପୁରା ଥିଲା ଲାଇନ୍, ଗୋଟେ ଗ୍ଲାସ୍ କୁଟକୁଟି କୁଟକୁଟି କରି କରିଦେଲା ସେଟା ମୂଷା। ହେନ ଟିକେ ଅଛି ଯେ ଟିକେ ମାନଥାନ୍। ତ ଆଜି କେତେ ସାରା ଆମେ ଏତେ ସାରା ଆଜି ପାଣି ଆଣିଛେ, ଆଉ ପୋଡ଼ି ବି ହେଇଛି। ଭଲେ ହାତ ଗୋଡ଼ କେନ୍ତା ନାଇଁ ଭାଙ୍ଗଲା, ଛାଲ ଟିକେ ଛାଡ଼ି ଯାଇଛି ଆଣ୍ଠୁରେ। ଡାଲି ହେଇଗଲାନ। ଆଉ ଏଟା ମୁଇଁ ମୋର୍ ଲାଗି କାଢ଼ି ଦେଇଛେଁ, କାରଣ ମୁଇଁ ଭାତ ଖାଇମି ବୋଲି ଭାବୁଛେଁ, ପଖାଳ ଭାତ। ତ ଏଟା ମୁଇଁ ମୋର୍ ଲାଗି ଟିକେ କାଢ଼ିଦେଲି, ଆଉ ଏଟା ଏମାନେ ଖାଇବେ। 9:30 ହେଇଗଲାନ, ରୁଟି ନାଇଁ ବନାବାର, ଏବେ ରୁଟି ବନାବି। ଅଟା ଚଟକିକି ରଖିଦେଇଥିଲି, ନାଇଁ ବନେଇଥିଲି। ପାଚିଲା ମ୍ୟାଙ୍ଗୋ ଖାଉଥିଲୁ ସବୁତିକ। ରସମଲେଇ ଗୋଟେ ମୁଇଁ ଖାଉଥିଲି, ତାପରେ ସ୍ନେହା ନିହା ଖାଉଥିଲେ। ଆଉ ବାବୁ ଲାଗି ଆଜି ରସମଲେଇ ଗୋଟେ କଢ଼ା ହେଇଛି, ଇଏ ଖାଇବାର ନାଇଁ। ଖାଇଲା, ଅଧା ବି ନାଇଁ ଖାଇଲା ଘରେ, ଅଧା ବି ନାଇଁ ଖାଇଲା ବାବୁ, ବିଲକୁଲ ବି ନାଇଁ ଖାଇଲା ସେ। ଆମେ ଆମରଟା ହଁ କାଁ କରବୁ? ତ ଏବେ ରୁଟି ବନାବାର ଅଛି, ଡାଲି ତ ହେଇଗଲାନ। ଆଉ କାଣା କହେମି, ମା ସାଙ୍ଗେ ଟିକେ କଥା ହଉଥିଲି, ବାପା ସାଙ୍ଗେ ଟିକେ କଥା ହଉଥିଲି। ଗରମ ଲାଗୁଛି କେତେ ନା କେତେ। ଝାଳ ଦେଖ, ଝାଳ। ତ ଫ୍ରେଣ୍ଡ, ଭିଡ଼ିଓଟା ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଭିଡ଼ିଓଟା ଏତିକି ହିଁ ଥାଉ, ଆଉ ଅଧିକା ଲମ୍ବା ନାଇଁ କରେନ। ଯଦି କିଛି ଭୁଲ ଭାଲ କହିଦେଇଛେ ବେଲେ ପ୍ଲିଜ୍ ମାଫ କରିଦେବେ। ଯଦି କିଏ ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ। ତ।